କଣିକାଏ କୈବଲ୍ୟ ପାଇଲେ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ କାହିଁ କେତେ ଦୂରରୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥାନ୍ତି ଭକ୍ତମାନେ। ନିର୍ମାଲ୍ୟ ନେବାକୁ ସିଂହଦ୍ୱାରରେ ଭକ୍ତଙ୍କ ନାହିଁ ନଥିବା ଭିଡ଼ ବି ଜମିଥାଏ। କିନ୍ତୁ ଦୁଃଖ ଓ ବିଡ଼ମ୍ବନାର ବିଷୟ, ଏବେ ନିର୍ମାଲ୍ୟ ବିକ୍ରି ହେଉଛି ଅନଲାଇନରେ। ଆଉ ଏହାକୁ ଅନଲାଇନରେ ବିକ୍ରି କରୁଛି ଆମାଜନ ଇଣ୍ଡିଆ। କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ନିର୍ମାଲ୍ୟ ଅନଲାଇନ୍ ସାଇଟ୍ରେ ଆମାଜନରେ ମିଳୁଥିବା ଅଭିଯୋଗକୁ ନେଇ ତେଜୁଛି ବିବାଦ। କାରଣ ଏହି ଘଟଣାକୁ ନେଇ ସେବାୟତ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆମାଜନ ଇଣ୍ଡିଆର ଏଭଳି ମନମାନି ନେଇ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଶ୍ରୀମନ୍ଦିର ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ଏହି ଘଟଣାକୁ ନେଇ ଆମାଜନ ଇଣ୍ଡିଆ ବିରୋଧରେ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଆମାଜନ କିପରି ଓଡ଼ିଆଙ୍କ ଭାବନା ସହ ଖେଳି ଖେଳି ଏପରି ଭାବେ ନିର୍ମାଲ୍ୟ ବିକ୍ରି କରୁଛି, ତାହାର ତଦନ୍ତ ପାଇଁ କହିଛନ୍ତି। ଦୀର୍ଘ ଦିନ ହେଲା ଆମାଜନ ଇଣ୍ଡିଆ ମହାପ୍ରଭୁଙ୍କ ନିର୍ମାଲ୍ୟକୁ ନିଜ ୱେବସାଇଟ୍ ମାଧ୍ୟମରେ 59,320 ଓ 249 ଟଙ୍କାରେ ବିକ୍ରି କରିଆସୁଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପାଖରେ ସେବାୟତ ଜଣକ ଅଭିଯୋଗ କରୁଛନ୍ତି। ତେବେ ଅନଲାଇନ୍ ସଂସ୍ଥାକୁ ନିର୍ମାଲ୍ୟ ବିକ୍ରି କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନା ଆଉ କିଏ ଅନୁମତି ଦେଇଛି, ସେ ନେଇ ତଦନ୍ତ ହେବ ବୋଲି ଦାବି କରିଛନ୍ତି।